ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ପୁଣି ଥରେ welcome କରୁଛି ଆମର ଏଇ ଟେଷ୍ଟି ଟ୍ରିଟ୍ ଚ୍ୟାନେଲକୁ। ଆଜି ଗୋଟିଏ କଟଲେଟ୍ ରେସିପି ନେଇ ଆସିଛି, ଯେଉଁଟାକି ମୁଁ ଆଜି ବାସି ଭାତରେ ବନେଇବି, ଯେଉଁଟା ବଳି ଯାଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ଭାତ ନେଇଛି। ସେ ଭାତ ଦେଇକି ଆଜି ମୁଁ କଟଲେଟ୍ ବନେଇବି। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତେ ଟେଷ୍ଟି। ଆଉ ଏଇଟା ପୁଣି ଆଜି ମୁଁ ବିନା ପିଆଜ ରସୁଣରେ ବନାଉଛି। ତ ଚାଲନ୍ତୁ ଦେଖିନେବା ଏଇଟା କିପରି ପ୍ରସ୍ତୁତ ହେଉଛି। ସେଥିପାଇଁ ମୁଁ ଗୋଟେ ବାଉଲ୍ ଏଇଠି ବାସି ଭାତ ନେଇଛି, ଯେଉଁଟା ରାତିରେ ବଳି ଯାଇଥାଏ। ଏଇଠି ଗୋଟେ ବାଉଲ୍ ମୁଁ ସୁଜି ନେଇଛି ଏବଂ ଭେଜିଟେବୁଲ୍ସରେ ଅଳ୍ପ ଟିକେ ବନ୍ଧାକୋବିକୁ ଛୋଟ ଛୋଟ କାଟି ନେଇଛି, ଗାଜର ଏବଂ ବିଟ୍କୁ ଏମିତି ଛୋଟ ଛୋଟ କାଟି ନେଇଛି, ଅଳ୍ପ ଟିକେ ଧନିଆ ପତ୍ର, 2ଟା ଆଳୁ, ସିଝା ଆଳୁ ଏବଂ ଅଳ୍ପ ଟିକେ କଞ୍ଚା ଲଙ୍କା ନେଇଛି। ଏବେ ସେ ଭାତକୁ ଗୋଟେ ବଡ଼ ବେଲାରେ କାଢ଼ି ନେବା। ଏହାକୁ ଏବେ ଭଲସେ ଚକଟି ନେବା। ଭାତକୁ ଯେତେ ଚକଟିବେ, କଟଲେଟ୍ଟା ଖାଇବାକୁ ସେତେ ସ୍ମୁଥ୍ ଏବଂ ବହୁତ ଟେଷ୍ଟି ଲାଗିବ। ଚକଟି ସାରିଲା ପରେ ସେଥିରେ ଆମେ କାଟି ରଖିଥିବା ଭେଜିଟେବୁଲ୍ସ ପକାଇବା। ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର ଭେଜିଟେବୁଲ୍ସ ସେଇଠି ପକାଇ ପାରିବେ। ଏଇ ଡିଶ୍ଟା ବହୁତ ଖାଇବା ପାଇଁ ଯେତେ ଟେଷ୍ଟି, ବହୁତ ହେଲ୍ଦି ମଧ୍ୟ। ଆମେ ତ ସାଧାରଣତଃ ବାସି ଭାତକୁ କେହି ଭଲ ପାଉନା ଖାଇବା ପାଇଁ, ଦରକାର ପଡ଼ିଲେ ଆମେ ଫୋପାଡ଼ି ଦେଇଥାଉ। କିନ୍ତୁ ଆପଣ ଏଇଭଳି ଗୋଟେ ଥର ନିଶ୍ଚୟ ଘରେ ଟ୍ରାଏ କରିବେ। ଏବେ ସେଥିରେ ମୁଁ ଆଳୁକୁ ପୁରା ଚକଟି ଦେଲି, ସିଝା ଆଳୁକୁ ଦେଇକି ଭଲସେ ଏବେ ସବୁ ଭେଜିଟେବୁଲ୍ସକୁ ଭାତ ସହିତ ମିଶାଇ ନେବା। ଏଟାକୁ ଯେତେ ଚକଟିକେ କରିବେ, କଟଲେଟ୍ଟା ସେତେ ଭଲ ହେବ। ଏବେ ସେଇଠି ମୁଁ ସୁଜି ଆଡ଼୍ କରିବି। ଏଇଟା ସରୁଦାନା ସୁଜି ଅଛି। 2 ଚାମଚ ମୁଁ ସୁଜି ଦେଇଛି। ଯେହେତୁ କଟଲେଟ୍ଟା ଆମେ ଭାତରେ ବନାଉଛେ, ଏଇଟା ଟିକେ କ୍ରିସ୍ପି ହେବା ପାଇଁ ଦେଇଛି। ଏବେ ଏଇଠି ମୁଁ ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ, ଅଳ୍ପ ଟିକେ କରି ପାଉଡ଼ର ପକାଇଲି। ଏବେ ସେଠି ମୁଁ ଗୋଟେ ଚାମଚ ଲୁଣ ଦେଉଛି। ଲୁଣଟା ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ପକାଇବେ। ଏବେ ଆମେ ସବୁକୁ ଭଲସେ ମିକ୍ସ କରିନେବା, ଯେମିତି ଭେଜିଟେବଲ୍ସ ଗୁଡ଼ିକ ଭାତ ସହିତ ବହୁତ ଭଲସେ ମିକ୍ସ ହେଇଯିବ। ଏଇ କଟଲେଟ୍ଟା ଆପଣ କରିକି ବ୍ରେକଫାଷ୍ଟରେ ନେଇପାରିବେ, ଇଭିନିଂ ସ୍ନାକ୍ସ ଆକାରରେ ମଧ୍ୟ ନେଇପାରିବେ। ତ ଏବେ ମୁଁ ଏହାକୁ କଟଲେଟ୍ର ସେପ୍ ଦେଇଦେଉଛି। ମୁଁ ଏମିତି ଗୋଲ ଗୋଲ କରିଛି, ଆପଣ ଚାହିଁଲେ ଲମ୍ବା ମଧ୍ୟ କରିପାରିବେ। ଏମିତି ଭଲସେ ଚକଟିକି, ଯଦି ଭାତ ହାତରେ ଲାଗିଯାଉଥିବ, ତାହେଲେ ଟିକେ ପାଣି ହାତ କରିକି ଆପଣ କରିପାରିବେ। ଏଇଭଳି ମୁଁ ସବୁଗୁଡ଼ା କଟଲେଟ୍କୁ ଗଢ଼ି ନେବି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ସବୁ କଟଲେଟ୍। କିଏ କହିପାରିବେନି ଦେଖିଲେ ଏଇଟା ଆମେ ବଳକା ଭାତରେ ବନେଇଛୁ ବୋଲି। ଏବେ ଏଇଠି ନେଇଥିବା ବାକି ସୁଜିକୁ ଗୋଟେ ପ୍ଲେଟ୍ରେ ଏମିତି ଚାରିଆଡ଼େ ଖେଳେଇ ନେବି। ଆପଣ ସୁଜି ଜାଗାରେ ବ୍ରେଡ଼୍ କ୍ରମ୍ ଦେଇକି ମଧ୍ୟ କରିପାରିବେ। ଏବେ ଗୋଟେ ଚାମଚ ମୁଁ କର୍ଣ୍ଣଫ୍ଲୋର୍ ଦେଇକି ସେଥିରେ ପାଣି ଦେଇକି ଏମିତି ଗୋଳେଇ ନେବି। ଏବେ ସେ କଟଲେଟ୍ ଗୁଡ଼ିକୁ କର୍ଣ୍ଣଫ୍ଲୋର୍ ପାଣିରେ ଆମେ ଡିପ୍ କରିବା। ଏମିତି କରିବା ଦ୍ୱାରା ସୁଜି ଗୁଡ଼ିକ ବହୁତ ଭଲସେ କଟଲେଟ୍ରେ କୋଟ୍ ହେଇଯିବ। ଏବେ ମୁଁ ଏହାକୁ ଏମିତି କଣ୍ଟା ଚାମଚ ସାହାଯ୍ୟରେ କାଢ଼ିକି ସୁଜି ଉପରେ ଦେବି ଏବଂ ସୁଜି ଗୁଡ଼ିକୁ ଉପରେ ଏମିତି ଚାରିଆଡ଼େ ଲଗେଇ ନେବା। ଗୋଟେ ସୁଜିର କୋଟ୍ ଭଲସେ ଦେଇଦେବା। ଆପଣଙ୍କ ପାଖରେ ଯଦି ବ୍ରେଡ଼୍ କ୍ରମ୍ ଥିବ, ତାହେଲେ ମଧ୍ୟ ଆପଣ ଏମିତି ବ୍ରେଡ଼୍ କ୍ରମ୍ରେ କରିପାରିବେ। ଏମିତି ସେଇଭଳି କର୍ଣ୍ଣଫ୍ଲୋର୍ ପାଣିରେ ବୁଡ଼େଇକି କଟଲେଟ୍ ଗୁଡ଼ିକୁ ମୁଁ ସୁଜିରେ ଏମିତି କୋଟ୍ କରିନେବି। ଆପଣ ନିଶ୍ଚୟ ଏଭଳି ଗୋଟେ ଥର ଟ୍ରାଏ କରିବେ ଘରେ। ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ ଏବଂ ହେଲ୍ଦି ମଧ୍ୟ। ଫୋପାଡ଼ି ଦେଉଥିବା ଜିନିଷରେ ଆମେ କେତେ ସୁନ୍ଦର ସୁନ୍ଦର ବ୍ରେକଫାଷ୍ଟ ବନେଇ ପାରିବା। ତ ଆମର ସବୁ କଟଲେଟ୍କୁ ଏଇଭଳି ମୁଁ କୋଟ୍ କରିନେବି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇବା। ସେଥିରେ ଅଳ୍ପ ଟିକେ ରିଫାଇନ୍ ଅଏଲ୍ ଦେଇଛି। ଦେଇକି ତେଲକୁ ଭଲସେ ଗରମ କରିନେବା। ତେଲଟା ବେଶୀ ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ହାଲକା ଗରମ କରିବେ। କରିକି ଏବେ ଆମେ କଟଲେଟ୍ ଗୁଡ଼ିକୁ ତେଲରେ ପକାଇବା। ଜୋରେ ତେଲ ତାତିଗଲେ କଟଲେଟ୍ ଗୁଡ଼ିକ ଉପରୁ ପୋଡ଼ିଯିବ, କିନ୍ତୁ ଭିତର ଗୁଡ଼ିକ କଞ୍ଚା ରହିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗରମ ଥିବା ତେଲରେ ଏହାକୁ ଦେଇକି ଆସ୍ତେ ଆସ୍ତେ କରିକି ଆମେ ଏହାକୁ ଚାରିପଟରୁ ପୁରା ଲାଲ ଲାଲ କରିକି ଛାଣି ନେବା। ଏଇଟା ମୁଁ ସ୍ୟାଲୋ ଫ୍ରାଏ କରିଛି, ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ପୁରା ହାଲକା ହାତରେ ଏମିତି ଲେଉଟେଇ ନେବା, ନହେଲେ ଏଇଟା ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତେମିତି ଆସ୍ତେ ଆସ୍ତେ ଆପଣ ଲେଉଟେଇକି ଚାରିପଟରୁ ଲାଲ ଲାଲ କରିକି ଭଲସେ ଭାଜି ନେବେ ୟାକୁ। ଦେଖନ୍ତୁ, ଆସ୍ତେ ଆସ୍ତେ ମୋର ଏଇଟା କ୍ରିସ୍ପି ଏବଂ ସୁନ୍ଦର ସେ ଚାରିଆଡ଼ୁ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସୁଛି। ଏବେ ଦେଖନ୍ତୁ, ମୋର ପୁରା ହେଇ ଆସିଲାଣି। ଚାରିପଟୁ ଏମିତି ଖେଳେଇ ଖେଳେଇକି ଭଲସେ ଟିକେ ଭାଜି ନେବେ। ଏଟାକୁ ଆପଣ ଟମାଟୋ କେଚପ୍ରେ ଖାଇପାରିବେ, ଦହି ସହିତ ଖାଇପାରିବେ, ଯାହା ସହିତ ଖାଇଲେ ବି ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଆମର ପ୍ରସ୍ତୁତ ହେଇଗଲା। ମୁଁ ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏ କଟଲେଟ୍କୁ ଆପଣ ଗରମ ଗରମ ସର୍ଭ କରିବେ ଏବଂ ଗରମ ଗରମ ଖାଇଲେ, ଥଣ୍ଡା ହେଲେ ଏହାର ଟେଷ୍ଟଟା ଏତେ ଭଲ ଲାଗେନି। ତ ଗରମ ଗରମ ହିଁ ୟାକୁ କରିକି ଗରମ ଗରମ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ଏବେ ମୁଁ ବଳକା ଥିବା ସବୁ କଟଲେଟ୍ ଗୁଡ଼ିକୁ ଏମିତି ତେଲରେ ଦେଇକି ୟାକୁ ଭଲସେ ଛାଣି ନେବି। ଶୀତଦିନେ ଏଇ ଏମିତି ଆପଣ ବ୍ରେକଫାଷ୍ଟ କରିକି ନିଶ୍ଚୟ ଘର ଲୋକଙ୍କୁ ସର୍ଭ କରିବେ ଆଉ ସମସ୍ତେ ଖାଇକି କ'ଣ କହିଲେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ମୋର ସବୁ ଗୁଡ଼ିକକୁ ଏମିତି କଡ଼େଇରେ ଦେଇକି ଭଲସେ ଚାରିପଟୁ ଲାଲ ଲାଲ କରିକି ଏହାକୁ ଫ୍ରାଏ କରିନେବି। ତ ମୋର ପ୍ରସ୍ତୁତ ହେଇଗଲା, ସବୁଗୁଡ଼ିକ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏହାକୁ ମୁଁ କାଢ଼ି ନେଉଛି ପ୍ଲେଟ୍କୁ। ଦେଖନ୍ତୁ, କେତେ ସୁନ୍ଦର 10 ମିନିଟ୍ରେ ଆମର ପ୍ରସ୍ତୁତ ହେଇଗଲା କଟଲେଟ୍, ଯେଉଁଟାକି ବଳକା ଭାତରେ ଆମେ ବନେଇଛେ। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତେ ଟେଷ୍ଟି। ଆଉ ପୁଣି ଏଇଟା ବିନା ପିଆଜ ରସୁଣରେ ଅଛି। ଆପଣ ଚାହିଁଲେ କରିକି ଏଇଟାକୁ ନିଶ୍ଚୟ ଘରେ ଖାଇପାରିବେ, ପିଲାଙ୍କୁ ଟିଫିନ୍ ମଧ୍ୟ ଦେଇପାରିବେ। ତ ଆପଣଙ୍କୁ ଯଦି ମୋର ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ମୁଁ ଏହାକୁ ଦେଖ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ଭିତରଟା, କେତେ ସୁନ୍ଦର କଲରଫୁଲ୍ ଲାଗୁଛି। କିଏ କହିପାରିବେନି ଆମେ ଏଇଟା ବଳକା ଭାତରେ ବନେଇଛି ବୋଲି। ତ ଆପଣ ନିଶ୍ଚୟ ଏଭଳି ଗୋଟେ ଥର ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।